She is my lucky charm. ସେ ମ୍ୟାଥ୍ ଟିଚର୍ ହେଲେ ବି ସେ ଯେଉଁ ପ୍ରଡକ୍ସନ୍ ମଙ୍ଗ ସମ୍ଭାଳିଛି, ବହୁତ ଇଜି କରିଦେଇଛି ମୋ ପାଇଁ ସବୁକିଛି। ଆଉ ପ୍ରଡକ୍ସନ୍ କରିବା ଏତେ ଇଜି ନୁହେଁ। ଯେମିତି କହିଲି, ବ୍ୟାକବୋନ୍ ହେଇଯାଇଛି ସିଏ। ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା, ବହୁତ ହି ହମ୍ବଲିଂ ଏକ୍ସପିରିଏନ୍ସ। ଗୋଟେ ସେମ୍ ରୁଫ୍ ଭିତରେ ଯେତେବେଳେ ଏତେ ଲେଜେଣ୍ଡାରୀ ପର୍ସନାଲିଟିଜ୍ ମାନଙ୍କଠୁ ଏତେ ଶିଖିବା ପାଇଁ ମିଳେ, ଗୋଟେ କନକ୍ଲେଭରେ ତାଙ୍କ ସାମ୍ନାରେ ସମ୍ମାନିତ ହଉ ଯେତେବେଳେ ଆମେ, ବହୁତ ହି ହମ୍ବଲିଂ ଏକ୍ସପିରିଏନ୍ସ। ଆଉ ପୁରା ବୋଉ ବୁଟୁ ଭୂତର ଟିମ୍, ଆମ ଡିରେକ୍ଟର, ଆମ ରାଇଟର, ଆମର ମ୍ୟୁଜିକ୍ ଡିରେକ୍ଟର, ମାମା ରତ୍ନମାଳାର ରୋଲ୍ ଯିଏ କରିଥିଲେ, ସବୁ ଷ୍ଟାର କାଷ୍ଟ, ସବୁ କ୍ରିଉଙ୍କୁ ଧନ୍ୟବାଦ ଜଣେଇବି। ସ୍ପେଶାଲି ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣେଇବି, ଯିଏ ଏତେ ଭଲ ପାଇବା ଦେଇକି ଫିଲ୍ମଟିକୁ ଏଇଠି ପହଞ୍ଚେଇଲେ।
କେମିତି ଲାଗିଲା ଯେତେବେଳେ ଏତେ ବଡ଼ ବଡ଼ ଆର୍ଟିଷ୍ଟ ସମସ୍ତେ ଥିଲେ, ବଲିଉଡ଼ରେ ଥିଲେ, ଟଲିଉଡ଼ରେ ଥିଲେ, ଆପଣଙ୍କୁ ଆୱାର୍ଡ଼ ଦେଲେ, କରଣ ଜୋହର ବୋଉ ବୁଟୁ ଭୂତର ନାଁ ନେଇକି ଆପଣଙ୍କୁ ଡାକିଲେ? ୱାଜ୍ the experience, ମାନେ କେମିତି ଅନବିଲିଭେବଲ୍ ଥିଲା କି ଏଇଟା?
ସବୁଠୁ ବେଶୀ ଖୁସି ଲାଗିଲା ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ ଯେଉଁ ସୁଯୋଗ ମିଳିଲା, ସେଇଟା ସବୁଠୁ ବେଶୀ ଖୁସି ଲାଗିଲା ଯେ ଆମ ଷ୍ଟେଟ୍କୁ ଆମେ ଏଇ ମଞ୍ଚରେ ରିପ୍ରେଜେଣ୍ଟ କରିପାରୁଛୁ। ଆଉ ସେଇଟା ସବୁଠୁ ବେଶୀ ହମ୍ବଲିଂ ଫିଲିଂ ଥିଲା। ଆଉ ଆଗକୁ ଚେଷ୍ଟା ରହିବ ଆହୁରି ଭଲ ଫିଲ୍ମ କେମିତି କରିବୁ, ଆହୁରି କେୟାରଫୁଲ୍ ହେଇକି, ଯତ୍ନବାନ ହେଇକି ଭଲ ସବଜେକ୍ଟ କେମିତି କରିବୁ, ଯେମିତି ଆହୁରି ଏଇ ମଞ୍ଚରେ ଓଡ଼ିଆ ଫିଲ୍ମ ସମ୍ମାନିତ ହେବ।
ଆୱାର୍ଡ଼ ପରେ କିଛି କରଣ ଜୋହରଙ୍କ ସହିତ କଥାବାର୍ତ୍ତା ଆପଣଙ୍କର ହେଲା କି, ଯେମିତିକି ବୋଉ ବୁଟୁ ଭୂତକୁ କିଣିବାର ଯେଉଁ ନ୍ୟୁଜ୍ ଆସିଥିଲା?
ସେଇଟା ତ ଅନଗୋଇଂ ପ୍ରୋସେସ୍ ଗୋଟେ ଚାଲିଛି, ସେ ବିଷୟରେ ବି ଜଣେଇବି।
ସେଇ ବିଷୟରେ କିଛି ସେମିତି ଡିସ୍କସନ୍?
ଜଣେଇବି। ସେଇଟା ତ ରାଇଟ୍ସ ତାର ଜିନିଷ, ଆମ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ସେଇଟା is looking after ଇଟ୍। ଚାଲିଛି, ସେସବୁ ବିଷୟରେ କଥାବାର୍ତ୍ତା ଚାଲିଛି।
ବହୁତ ଇମୋସନାଲ ହେଇଯାଇଥିଲେ ଯେତେବେଳେ ଆୱାର୍ଡ଼ ଧରିଲେ, କହିଲେ କି "I was a math teacher." ଆପଣଙ୍କ ପାଇଁ ସେଇଠି କି ତାଙ୍କ ପାଇଁ ଆପଣ ସେଇଠି ଥିଲେ?
She is my lucky charm. ସେ ମ୍ୟାଥ୍ ଟିଚର୍ ହେଲେ ବି ସେ ଯେଉଁ ପ୍ରଡକ୍ସନ୍ ମଙ୍ଗ ସମ୍ଭାଳିଛି, ବହୁତ ଇଜି କରିଦେଇଛି ମୋ ପାଇଁ ସବୁକିଛି। ଆଉ ପ୍ରଡକ୍ସନ୍ କରିବା ଏତେ ଇଜି ନୁହେଁ। ଯେମିତି କହିଲି, ବ୍ୟାକବୋନ୍ ହେଇଯାଇଛି ସିଏ ଟୋଟାଲ୍ ଆମ ପ୍ରଡକ୍ସନ୍ ହାଉସ୍ର। କେମିତି ରୁଟେଡ୍ ସବଜେକ୍ଟ ଆମେ ନେବୁ, ଫୋକଲୋର୍ ଜିନିଷ ଆମ ଫିଲ୍ମ ଥ୍ରୁରେ ଆମ କଲଚରଟାକୁ ରିପ୍ରେଜେଣ୍ଟ କରିବୁ, ସବୁ ଜିନିଷ she is taking care of it ଆଉ she handles it very wonderfully.
Part 2 ଆସିବାର ଚାନ୍ସେସ୍ ଅଛି କି?
ସେଟା ବି ଜଲ୍ଦି ଜାଣିବେ।
ଅଛି ଚାନ୍ସେସ୍ ଆମେ ଚାନ୍ସେସ୍ ଅଛି।
ଅଛି, ଚାନ୍ସେସ୍ ଅଛି।
Thank you so much.
Thank you.
Last question, ଏ ଯୋଉ ରିସେଣ୍ଟଲି ଆପଣ ଗାଡ଼ି କିଣିଲେ, ତାର ହଠାତ୍ କ'ଣ ପାଇଁ? ମାନେ ଲୋକ କହିପାରିବେ କି ବୋଉ ବୁଟୁ ଭୂତର
ନା, ସେଥିପାଇଁ ନାହିଁ। ମୁଁ 5-6 ବର୍ଷ ହେଇଗଲାଣି ଗାଡ଼ି ବୋଲି ସେଥିପାଇଁ କିଣିଲି।
Thank you.